ହାତ ବଢ଼ାଇଛନ୍ତି ହିରୋ ବୁଦ୍ଧାଦିତ୍ୟ ମହାନ୍ତି। ପିଣ୍ଟୁଙ୍କ ବିଷୟରେ ଅନେକ କଥା ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟ ମହାନ୍ତିଙ୍କ ତାଙ୍କ ବ୍ୟକ୍ତିଗତ ହିସାବରେ ସେ କିଛି ଟଙ୍କା ପ୍ରଦାନ କରିଛନ୍ତି, ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଛନ୍ତି। ସେ ବି ମଧ୍ୟ ଅନୁରୋଧ କରିଛନ୍ତି ଯେ ଓଡ଼ିଶା ସରକାର ଖେଳ ପାଇଁ ଏବଂ ଇଲେକ୍ସନ୍ ପାଇଁ କୋଟି କୋଟି ଟଙ୍କା ସାରୁଛନ୍ତି। ତେବେ ଗୋଟିଏ କଳାକାର ଆଜି ବହୁତ ଅସୁବିଧାରେ ପଡ଼ିଛନ୍ତି, ତାକୁ କିଛି ସରକାର ପାଖରୁ ସହାୟତା ମିଳିବା ନିହାତି ଦରକାର। ଆଉ ବୁଦ୍ଧାଦିତ୍ୟ କହିଛନ୍ତି, ପିଣ୍ଟୁଙ୍କ ସହିତ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ମୁଖ୍ୟ ଫିଲ୍ମ ହେଉଛି ନନ୍ଦିନୀ I love you ଆଉ ପ୍ରେମ ରୋଗୀ। ପିଣ୍ଟୁଙ୍କର ସହ ବହୁତ ମିଶିଥିଲେ ଓ ତାଙ୍କ ସହ ବହୁତ ବନ୍ଧୁତା ମଧ୍ୟ ଥିଲା। ତେବେ ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ଆମେ କେଉଁ ଫିଲ୍ମରେ ରହିଲେ କି ନ ରହିଲେ ଚଳିବ, କିନ୍ତୁ ପିଣ୍ଟୁ ନନ୍ଦ ସବୁ ଫିଲ୍ମରେ ରହିବ। କେତେବେଳେ ଭାଇ ତ କେତେବେଳେ ଭିଲିଆନ, କେତେବେଳେ କମେଡ଼ିଆନ ଆଉ କେତେବେଳେ ହିରୋର ସାଙ୍ଗ ଏବଂ କେତେବେଳେ ଦାଦା, ଏହିସବୁ ଫିଲ୍ମରେ ନଜର ଆସିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମୁହଁ ଖୋଲିଲେ ଡାକ୍ତର, କ'ଣ ପାଇଁ ହୋଇଛି ଏବଂ କାହିଁକି ହେଲା? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। କାହିଁକି ହେଲା ପିଣ୍ଟୁ ନନ୍ଦଙ୍କ ଲିଭର ପ୍ରୋବ୍ଲେମ୍, କେତେ ପରିମାଣରେ ସେ ମଦ ପିଉଥିଲେ, ସେ କଥା ମଧ୍ୟ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ହେଉଛନ୍ତି ପିଣ୍ଟୁ ନନ୍ଦ। ଏବେ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ସାରା ଓଡ଼ିଶାବାସୀଙ୍କୁ ଅନେକ ଚଳଚ୍ଚିତ୍ରରେ, ଓଡ଼ିଆ ଧାରାବାହିକରେ ନିଜର ଦମଦାର ଅଭିନୟ ଦର୍ଶକମାନଙ୍କୁ ଦେଖାଇଛନ୍ତି, ମନୋରଞ୍ଜନ କରାଇଥିଲେ। ତେବେ ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ପିଣ୍ଟୁ ନିଜର ଆର୍ଥିକ ପାଇଁ ଓଡ଼ିଶାବାସୀଙ୍କୁ ସହାୟତା ମାଗୁଛନ୍ତି। ପିଣ୍ଟୁଙ୍କର ଲିଭର ଜନିତ ସମସ୍ୟା ପାଇଁ ତାଙ୍କର ଏହି ଚିକିତ୍ସା ଦିଲ୍ଲୀରେ ହେବ, ହେଲେ ଅର୍ଥ ସାହାଯ୍ୟ ବାଧ୍ୟତାମୂଳକ। ତେବେ ଅନେକ କଳାକାର ପିଣ୍ଟୁକୁ ସହାୟତା କରିଛନ୍ତି ଓ ଏହାର ମଧ୍ୟରେ ଦିଲ୍ଲୀ ଡାକ୍ତର ଅଶୋକ ଚୌଧୁରୀଙ୍କ ପିଣ୍ଟୁକୁ ନେଇ ନିଜର ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଡାକ୍ତର ଅଶୋକ ଚୌଧୁରୀ କହିଛନ୍ତି, ପିଣ୍ଟୁଙ୍କ ସହ ଫେସ୍ ଟୁ ଫେସ୍ କଥା ହେଇନି, ମୁଁ ତାଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇଥିଲି। ଲିଭର ପ୍ରୋବ୍ଲେମର ହୋଇଛି ଓ ଲିଭର ଫେଲୁଅର ମଧ୍ୟ ହେଇଛି। ଏହି ଲିଭର ଫେଲୁଅର ମୁଖ୍ୟ କାରଣ ହେଉଛି ଜଣ୍ଡିସ୍ ହୁଏ। ଯେତେବେଳେ ପ୍ରଥମ ଲିଭର ପ୍ରୋବ୍ଲେମ୍ ଫେଲୁଅର ହୁଏ, ତେବେ ଧରାପଡ଼େ ନାହିଁ। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଏହା ହେଉଛି ତାଙ୍କର ଫାଇନାଲ ଚିକିତ୍ସା। ଏହି ଚିକିତ୍ସାରେ ଶୀଘ୍ର ଏବଂ ସୁବିଧାରେ ସ୍ୱାସ୍ଥ୍ୟ ଏବଂ ପିଣ୍ଟୁଙ୍କ ରିପୋର୍ଟ ବହୁତ ଖରାପ ଅଛି, ହେଲେ ଜେନେରାଲ କଣ୍ଡିସନ ଭଲ ଅଛି। ଆଉ ଯେଉଁମାନେ ଅଧିକ ମଦ ପିଅନ୍ତି ଏବଂ ମୋଟାପଣ ହୋଇଥାନ୍ତି, ତେବେ ଏହି ରୋଗର ପୀଡ଼ିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟି ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।